ଆଜି ଜୟପୁରରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା। ଜୟପୁର ଚାମ୍ବର୍ ଅଫ୍ କମର୍ସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସିଟି ଓ ଜିଏସଟି ଟିମ୍ର ଚଢ଼ାଉ ପରେ ହୃଦଘାତରେ ଜୟପୁରର ସୁନା ବ୍ୟବସାୟୀ ହରପ୍ରସାଦ ରାଓଙ୍କର ମୃତ୍ୟୁ ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ଗତ ମଙ୍ଗଳବାର ଧନତେରସରେ ହରପ୍ରସାଦଙ୍କ ଜୁଏଲାରୀରେ ରେଡ୍ କରିଥିଲା ସିଟି ଜିଏସଟି ବିଭାଗ। ସେହିଦିନଠାରୁ ସେ ଚିନ୍ତିତ ଏବଂ ଚାପଗ୍ରସ୍ତ ଥିଲେ। ତାଙ୍କ ଭାଇ ଅଭିଯୋଗ କରିଛନ୍ତି, ପୂଜା ପାର୍ବଣ ଦିନ ଜୁଏଲାରୀ ଦୋକାନରେ ରେଡ୍ ତାଙ୍କୁ ଆଘାତ ଦେଇଥିଲା। ବାରମ୍ବାର ଭାଇଙ୍କ ଦୋକାନରେ ସର୍ଚ୍ଚ କରାଗଲା। ଲୋକଲଜ୍ଜା ଏବଂ ଅଧିକ ଚିନ୍ତାଗ୍ରସ୍ତ କାରଣରୁ ତାଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ହରପ୍ରସାଦଙ୍କ ଭାଇ। ଅଧିକ ସୂଚନା ପାଇଁ ଲାଇଭ୍ରେ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଇଏ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା କେମିତି ପ୍ରଭାବ ପଡ଼ିଛି ବର୍ତ୍ତମାନ ସମୟରେ?
ଆଉ ଦେଖନ୍ତୁ ଦୁର୍ଗା, ଯେପରି ଭାବେ କି ଯୋଉ ଜୟପୁର ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଦେଖିବାକୁ ମିଳିଛି। କାହିଁକି ନା ଏକ ସମବେଦନା ଜଣାଇକିରି ଏ ଯୋଉ ବନ୍ଦ ଡାକରା ଦେଇଛନ୍ତି। ସ୍ୱତଃ ପ୍ରବୃତ୍ତ ଭାବେ ଆମେ ସକାଳୁ ଦେଖୁଥିଲୁ ଜୟପୁର ସହରର ଛୋଟ ଛୋଟ ଛେଲା ଦୋକାନଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ବନ୍ଦ କରିଛନ୍ତି। ଯେହେତୁ ଅନଲି ଦୋକାନ ବଜାର ହିଁ ବନ୍ଦ ରହିଛି, ଯାହାକି ସମବେଦନା ପରିବାରକୁ ଜଣାଇଛନ୍ତି। ଆପଣ ଏ ବ୍ୟାନରକୁ ଦେଖୁଥିବେ, ଯେପରି ଭାବେ କି ଯୋଉ କ୍ଷୋଭ ଏଠି ଡାଇରେକ୍ଟଲି ଲେଖାଯାଇଛି, ଯେହେତୁ ଷ୍ଟପ୍ ଅନଜଷ୍ଟିସ୍ ରେଡ୍ସ ଆଉ ଏଣ୍ଡ ଜିଏସଟି ଆବ୍ୟୁଜ ନାଉ। ଅର୍ଥାତ୍ ଯେପରି ଭାବେ ଯୋଉ ପୂଜା ପାର୍ବଣ ଦିନରେ ତାଙ୍କ ପରିବାରର ଅଭିଯୋଗ ଅନୁସାରେ ଯେପରି ଭାବେ ଗୋଟିଏ ଦୋକାନକୁ ଟାର୍ଗେଟ କରାଗଲା, ଦୀର୍ଘ 7 ଘଣ୍ଟା ଧରି ଯୋଉ ରେଡ୍ ଚାଲିଲା, ଯାହା ପ୍ରଭାବରେ ସେ 3 ଦିନ ହେଲା ଚାପଗ୍ରସ୍ତ ଥିଲେ ଏବଂ ଯୋଉଟାକି ପରଦିନ ରାତି ତାଙ୍କର ଶେଷ ନିଦ୍ରା ହେଇଯାଇଛି, ଆଉ ଶୋଇଛନ୍ତି, ସେ ଆଉ ଉଠି ନାହାନ୍ତି। ଯେପରି ଭାବେ କି ତାକୁ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଯୋଉ ଅଧିକାରୀମାନେ ସେମାନେ ଯୋଉ କରିଥିଲେ, ରେଡ୍ କରିଥିଲେ, ସେମାନଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନିଆଯିବ, ସେମାନଙ୍କର ଜଷ୍ଟିସ ଚାହୁଁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଜୟପୁର ଚାମ୍ବର ଅଫ କମର୍ସ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ କେମିତି ଦେଖୁଛନ୍ତି ଯୋଉ ବନ୍ଦକୁ, କେମିତି ଦେଖୁଛନ୍ତି ଆଉ ଏ ଘଟଣାକୁ କଣ କହିବେ?
सर, एक मर्डर भी होता है ना, वो आदमी आराम से घूमता है, लेकिन जब जीएसटी पे टैक्स पेयर सोना बेच रहा है, वो 10 साल से काम कर रहा है, मेहनत कर रहा है, उसके पीछे जो अटैक हुआ है, उसके पीछे जीएसटी ऑफिसर्स अटैक किए हैं, उसके आगे कोई नोटिस था, पीछे कोई नोटिस है, how is it justified and what are the repercussions? अगर पीछे भी कुछ चल रहा है क्या, was any amount asked और what was the reason behind his death? These all are to be made an inquiry. The family is itself in fear. They may not raise an inquiry. The any other team or any other person is not authorized. But मेरा रिक्वेस्ट है कि एक जीरो एफआईआर भी लॉन्च हो और कोई डिपार्टमेंट की तरफ से डिपार्टमेंट इंक्वायरी हो कि what was wrong and what was correct.
କଣ ପଦକ୍ଷେପ ନେବେ ଜୟପୁର ଚାମ୍ବର ଅଫ କମର୍ସ ତରଫରୁ, ଫର୍ଦର ଷ୍ଟେପ୍ସ କଣ?
ଆଗାମୀ ଦିନରେ ଏମିତି ଯଦି ରେଡ୍ ହବ, ଆମେ ପ୍ରୋଟେଷ୍ଟ କରିବୁ। ସେ ଯୋଉ ବ୍ୟବସାୟୀ ପାଖକୁ ଆମେ ପହଞ୍ଚିକି ଆମେ ସମର୍ଥନ ଦେଖେଇବୁ। ଆଉ ଏମିତି ଅନଜଷ୍ଟିଫାଇଡ ରେଡ୍ ଗୁଡାକ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବୁ। କାହିଁକି ଟାର୍ଗେଟ ପାଇଁ କରୁଛନ୍ତି ତାଙ୍କେ। ଟାର୍ଗେଟ ହେଇଛି ବୋଲିକି ସିଟିଓ ଆମକୁ ଡାକିକି ଭୋଜି ଦଉଛନ୍ତି। ଯଦି ଟାର୍ଗେଟ ହେଇଛି ବୋଲି ଭୋଜି ଦଉଛନ୍ତି, ଟାର୍ଗେଟ ପାଇଁ ଆମେ ରେଡ୍ କରୁଛୁ କହିବାର ଦେର୍ is no ଜଷ୍ଟିଫିକେସନ। ଏମିତି ଫେଷ୍ଟିଭ ସିଜନରେ, ଦଶହରାରେ ଆଉ ଏ ଯୋଉ ଦୀପାବଳି ସମୟରେ ରେଡ୍ କରିବାଟା ଅନୁଚିତ। ଆଗାମୀ ଦିନରେ ଯଦି ଏମିତି ହବ, ଆମେ ପ୍ରୋଟେଷ୍ଟ କରିବୁ।
କଣ କହିବେ ସାର୍, ଆଜ ସେକ୍ରେଟାରୀ କଣ କହିବେ, କଣ ଆପଣ ଆଗାମୀ ଦିନରେ କଣ ଷ୍ଟେପ୍ସ ନେବେ?
ଆଗାମୀ ଦିନରେ ଆମେ ତ ଜୟପୁର ଚାମ୍ବର ଅଫ୍ କମର୍ସ ଆମେ କାଲି ମିଟିଂ କରୁଥିଲୁ ଆଜ୍ଞା। ଆହୁରି ସମସ୍ତ ଆମର ଭାଇମାନଙ୍କ ସହିତ ମିଟିଂ କରିକିରି ନେକ୍ସଟ ଟାଇମ୍ ଯଦି ଏମିତି ରେଡ୍ ହେଇଗଲା, will ଘେରାଉ କରିବୁ ଆଜ୍ଞା। Will ଘେରାଉ the GST office ଆଜ୍ଞା। ଡେଫିନେଟଲି କହୁଛୁ ଆଜ୍ଞା। ଏବେ ଗୋଟେ ଜଣେ ଲୋକ ମରିଯାଇଛନ୍ତି, ତାକୁ କିଏ ଦେଖିବେ ଆଜ୍ଞା? ତାଙ୍କ ଟାର୍ଗେଟ ପାଇଁ ଆମକୁ ଟାର୍ଗେଟ କରୁଛନ୍ତି। ଆମେ ବେପାରୀ ମାନେ ଯଦି ଟ୍ୟାକ୍ସ ନ ଦେବୁ, ଆପଣମାନଙ୍କ ଚାକିରି ଏ ଦରମା ବି ମିଳିବ କି ଆଜ୍ଞା? କିଛି ମିଳିବନି। ଆପଣ ଦୟାକରି ଏବେ ବି ମୁଁ କହୁଛି ଜିଏସଟି ଅଫିସର ମାନଙ୍କୁ, ଆପଣମାନେ ଆସନ୍ତୁ, ରାଇଡ୍ କରନ୍ତୁ, ଆମେ ମନା କରୁନୁ। କିନ୍ତୁ ଯୋଉ ହିସାବରେ ରାଇଡ୍ କଲେ ଗୋଟେ ପ୍ରାଣ ଗଲା, ତାକୁ କିଏ ଦାୟିତ୍ୱ କି? ଆପଣମାନେ ଦାୟିତ୍ୱ ହେବେ କି? କିଛି ହେବନି।
ଯେପରିକି ଯୋଉ ବ୍ୟବସାୟୀଙ୍କ ମଧ୍ୟରେ ପରିବାର ପକ୍ଷରୁ ମଧ୍ୟ କ୍ଷୋଭ ଏବଂ ପରିବାର ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ଦେଖିବାକୁ ମିଳିଛି, ଯେହେତୁ ଏଇ ଯୋଉ ଟାର୍ଗେଟର କଥା କୁହାଯାଉଛି, ଯୋଉ କି କେତେ
ଟାର୍ଗେଟ ପାଇଁ ଟାର୍ଗେଟ, ଇଏ ଅଭିଯୋଗ ରହୁଛି, ଯାହାଫଳରେ ଆଜି ଜୟପୁରରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌରୀଶଙ୍କର।